ନମସ୍କାର, ମୋର ନାମ ନାରାୟଣ ଦାସ, ଯାହାକି ମୁଁ ଡାଏଟ୍ର ଫାର୍ଷ୍ଟ ଇୟର୍ ଷ୍ଟୁଡେଣ୍ଟ। ଯାହାକି ଆମର ଏଠିକାର ଟିଇ ହେଉଛନ୍ତି ସ୍ୱାତି ସୁଚିସ୍ମିତା ପାତ୍ର। ଯାହାକି ଆମେ ଫାର୍ଷ୍ଟ ଇୟର୍ ଷ୍ଟୁଡେଣ୍ଟ ଏବଂ ଆମର ସେକେଣ୍ଡ ଇୟର୍ ବଡ଼ ଭାଇ ଭଉଣୀମାନେ ମଧ୍ୟ ଏଠି ରହିଛନ୍ତି, ଯାହାକି ଆମ ପୂର୍ବରୁ ତାଙ୍କୁ ମଧ୍ୟ ଏମିତି ହଇରାଣ ସେ କରୁଥିଲେ। ଏଥିପାଇଁ ତାଙ୍କୁ ହଇରାଣ କରୁଥିଲେ, ପର୍ସନାଲି ଇଣ୍ଡିଭିଜୁଆଲ ଟାର୍ଗେଟ କରୁଥିଲେ, ଆସାଇନ୍ କରିବାକୁ ଦେଉଥିଲେ ପର୍ସନାଲି। ତ ସିଏ ଯଦି ସେ କଥାକୁ ନ ମାନିବେ ସିଷ୍ଟମ ଏଇଆ ଅଛି।
ସିଷ୍ଟମ କ'ଣ ଅଛି? ପର୍ସନାଲି ଆସାଇନ୍ କରିବେ ନା ଅଫିସିଆଲି ଆସାଇନ୍?
ଅଫିସିଆଲି ଆମର ଗୋଟେ ଗ୍ରୁପ୍ ଅଛି, ଆମର ରୁଲ୍ ଅଛି। ସେ ଗ୍ରୁପ୍ରେ ପ୍ରିନ୍ସିପାଲ ସିଗ୍ନେଚର ମାରିଲେ ସବୁଦିନ ସବୁ ପିଲା ସେ କାମ କରିବେ। ଯାହାକି ଆମେ ଏଠି ଟିଚର ଟ୍ରେନିଂ ନେଉଛୁ ଏବଂ ଆମେ ଭବିଷ୍ୟତରେ ମଧ୍ୟ ଗୋଟେ ଗୋଟେ ଆଦର୍ଶ ଶିକ୍ଷକ ହେବୁ ବୋଲି ଲକ୍ଷ୍ୟ ରଖିକି ଆସିଛୁ। କିନ୍ତୁ ସେଦିନ ଆମେ କ୍ଲାସ୍ ରୁମ୍ରେ ଥିଲୁ, ଆମକୁ ଇଣ୍ଡିଭିଜୁଆଲ ଟାର୍ଗେଟ୍ କରିଛନ୍ତି। ତା 3 ଦିନ ଆଗରୁ ଆମେ ଶାନ୍ତିରେ ବି ଶୋଇପାରୁନା। ମୁଁ ଏବଂ ମୋ ବନ୍ଧୁ ଆଲୋକ ହୋତା ମଧ୍ୟ ଏଇଠି ରହିଛନ୍ତି। ଯାହାକି ଆମକୁ ଆମେ ଠିକ୍ ଖାଇବା ସମୟରେ ଗୋଟେ ପର୍ସନାଲ ଗ୍ରୁପ୍ ଖୋଲି ଦେଇଛନ୍ତି ସିଏ ଏବଂ ମେସେଜ କରିବେ, ଆସନ୍ତାକାଲି ଆଲୋକ ହୋତା, ନାରାୟଣ ଦାସ, ଏମିତି ଚାରି ପାଞ୍ଚ ଜଣ ନାଁ ମେନସନ୍ କରିବେ ଏବଂ କ୍ଲାସ୍ ରୁମ୍ରେ ଆମକୁ ହଇରାଣ କରିବେ ଏବଂ ବ୍ଲେମ୍ କଲା ଟାଇପ୍ର ସବୁ କହିବେ ପିଲାଙ୍କ ଆଗରେ। ଏବଂ ସେଦିନ ମେଣ୍ଟାଲି ଟର୍ଚର କରୁଥିଲେ ଏବଂ ସେଦିନ ଡାଇରେକ୍ଟଲି ବି ମୋତେ କହିଛନ୍ତି ଯେ, ମୁଁ କହିଲି, ମ୍ୟାଡ଼ାମ୍, ଏତେ ପଇସା ଖର୍ଚ୍ଚ ହେଉଛି। ମୁଁ ସେ ବିଷୟରେ କହିଲି, ଯାହାକି ଆମେ ଏଠି ସବୁ ଧନୀ ପରିବାରର ଆସିକି ଜଣେ ଶିକ୍ଷକ ହେବା ତା ଗ୍ୟାରେଣ୍ଟି ନୁହେଁ। ଆମେ ଜଣେ ଆଦର୍ଶ ଶିକ୍ଷକ ହେଲେ ମଧ୍ୟ ଗୋଟେ ଗରିବ ପିଲାଟା ମଧ୍ୟ ଶିକ୍ଷକ ହେବ। ତ ସମସ୍ତଙ୍କ ସ୍ୱପ୍ନ ରହିଛି ଜଣେ ଯିଏ ବି ଯାହା ହେବ। ତେଣୁ ଆମେ ସେ ଲକ୍ଷ୍ୟରେ ଆସିଛୁ। କିନ୍ତୁ ମୋତେ ଡାଇରେକ୍ଟଲି ମ୍ୟାଡ଼ାମ୍ ଏଇଆ କହିଲେ କି ଯେ ତମ ପାଖରେ ଯଦି ପଇସା ନାହିଁ, ତମେ ଡାଏଟ୍ କାହିଁ ଆସିଛ? ଏହା କହିଲା ପରେ ମୁଁ ମୋ ରୁମ୍ରେ ଯାଇ କାନ୍ଦୁଥିଲି ଏବଂ ଏହାପରେ ମୋ ଯେତିକି ସବୁ ସାଙ୍ଗ ରହିଲେ, ବବି ଭାଇ ଏବଂ ଆଲୋକ ହୋତା, ଏମିତି ସମସ୍ତେ ଆସିକି ଆମେ ଗୋଟେ ଅଫିସିଆଲି ଆପ୍ଲିକେସନ୍ ଲେଖିଲୁ। ଏବଂ ଆପ୍ଲିକେସନ୍ ଲେଖିଲା ପରେ ସେଦିନ ଆମର ପ୍ରିନ୍ସିପାଲ ସାର୍ ନଥିଲେ ଏବଂ ଆମେ ଆପ୍ଲିକେସନ୍ ଦେଲୁ ଏବଂ ପ୍ରିନ୍ସିପାଲ ସାର୍ଙ୍କ ସହ ଶୃଙ୍ଖଳା ସହିତ ଆମେ କଥା ହେଲୁ କି ସୋମବାର ଦିନ ମିଟିଂ ହେବ। କିନ୍ତୁ ଆଜି ଯେତେବେଳେ ଆମେ ଆମର ପ୍ରାକ୍ଟିସ୍ ଟିଚିଂ ଆଜି ବନ୍ଦ ହେବାର ଥିଲା, କିନ୍ତୁ ଆମେ ବିଶୃଙ୍ଖଳା, ଡାଏଟ୍ ନା ବଦନାମ ନ କରିବା ପାଇଁ ଆମେ ଶୃଙ୍ଖଳାର ସହିତ ଟିଚିଂ ଦେଇକି ଆସିଲୁ, ଯେଉଁ ଯେଉଁ ସ୍କୁଲରେ ଯାହାର ପଡ଼ିଥିଲା। ଏବଂ ତାପରେ ଟିଚିଂ ଦେଇକି ଆସିଲା ପରେ ଆମେ 4ଟାରୁ 6ଟା ଯାଇ ରହିଲୁ। ପ୍ରିନ୍ସିପାଲ ସାର୍ ଯେତେ ଥର ମ୍ୟାଡ଼ାମକୁ ଡାକୁଥାନ୍ତି, ମ୍ୟାଡ଼ାମ କହୁଥାନ୍ତି, ପ୍ରିନ୍ସିପାଲ ସାର୍ ମୋ ପାଖକୁ ଆସନ୍ତୁ। ଯାହାକି ଆମର ହେଡ଼୍ ରହିଛନ୍ତି ପ୍ରିନ୍ସିପାଲ ସାର୍, ତାଙ୍କ କଥା ମଧ୍ୟ ସେ ଅବମାନନା କରିଥିଲେ ଏବଂ ଆମକୁ ଏମିତି ବହୁତ ହଇରାଣ କରୁଛନ୍ତି। ସେଥିପାଇଁ ଏକା ମୁଁ ନୁହେଁ କି ମୋ ସାଙ୍ଗ ନୁହେଁ, ଏମିତି 95 ପିଲା ଆମେ ହଇରାଣ ହେଉଛୁ। ତେଣୁ ଆମର ଯେଉଁ ଅଫିସିଆଲି ଆପ୍ଲିକେସନ୍ ଦେଇଥିଲୁ, ସବୁ ସେଥିରେ ଲେଖା ହେଇଛି। ତଥାପି ତାହାକୁ ସେ ଖାତିର ନ କରି ଏବେ ଆପଣଙ୍କ ଆଗରେ ମଧ୍ୟ ସେ ପଳାଇଲେ, ଆପଣ ସମସ୍ତେ ଦେଖିଥିବେ। ତେଣୁ ଆମେ ପରିଶେଷରେ ଏତିକି ଚାହୁଁଛୁ, ଆମକୁ କେବଳ ନ୍ୟାୟ ମିଳୁ।
ଯଦି ଏବେ ସଲ୍ୟୁସନ୍ ନ ହେଲା?
ଏବେ ଯଦି ସଲ୍ୟୁସନ୍ ନହେଲା, ଆଇଦର ଆମର ଟି ରହିବେ ସ୍ୱାତି ସୁଚିସ୍ମିତା ପାତ୍ର, ନହେଲେ ଆମର ଯେତିକି ରହିଲେ ଫାର୍ଷ୍ଟ ଇୟର ଏବଂ ସେକେଣ୍ଡ ଇୟର ଛାତ୍ରଛାତ୍ରୀ।